ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ର ସରକାର ତୁମର ଗରିବ ମାରଣ ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
କେନ୍ଦ୍ର ସରକାର ତୁମର ଗରିବ ମାରଣ ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
କେନ୍ଦ୍ର ସରକାର ତୁମର ଗରିବ ମାରଣ ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆମର ଦାବି ନ୍ୟାଯ୍ୟ ଦାବି ନରେନ୍ଦ୍ର ମୋଦି ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ନରେନ୍ଦ୍ର ମୋଦି ମାନି ନିଅ।
ମାନି ନିଅ, ମାନି ନିଅ।
କେନ୍ଦ୍ର ସରକାର ହାୟ ହାୟ। କେନ୍ଦ୍ର ସରକାର ହାୟ ହାୟ। କେନ୍ଦ୍ର ସରକାର ହାୟ ହାୟ। କେନ୍ଦ୍ର ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବନ୍ଧୁଗଣ, ଆଜି ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକ ହେଡକ୍ୱାର୍ଟରରେ, ଏନ୍ଏସି ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳ ତରଫରୁ କେନ୍ଦ୍ର ସରକାର ଯେନ୍ ଗରିବମାନଙ୍କର 5 କେଜି ଚାଉଳ କାଟିଛନ୍ ସେ ବିପକ୍ଷରେ ତଥା ଘର ଯେନ୍ ବଣ୍ଟନ କରିଛନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଓଡ଼ିଶାକେ ଯେନ୍ ବୈମାତୃକ ମନୋଭାବ ରଖିକିରି ଆମର 9 ଲକ୍ଷ ଘର ଦେବାର ବାବଦରେ ମାତ୍ର 6 ଲକ୍ଷ ଘର ଦେଇଛନ୍, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତୁରେକେଲା ଶାଖା ତରଫରୁ ଆଜି ଆମେ ତୁରେକେଲା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଘେରାଉରେ ବସିଛୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦା ସର୍ବଦା ଗରିବ ଦୁଃଖୀ ଲାଗି ମାର ଗର୍ଭରେ ଥିଲା ଛୁଆନୁ ଆରମ୍ଭ କରିକିରି ମୃତ୍ୟୁ ପର୍ଯ୍ୟନ୍ତ ହଜାର ହଜାର ଯୋଜନା ଆମ ଲାଗି କରିଛନ୍। କିନ୍ତୁ କେନ୍ଦ୍ରରେ ବସିଛନ୍ ନରେନ୍ଦ୍ର ମୋଦି ସରକାର, ଯିଏକି ସଦା ସର୍ବଦା ଗରିବ ଦୁଃଖୀମାନଙ୍କର ବିପଦରେ ଗରିବ ଦୁଃଖୀମାନଙ୍କୁ ପସ୍ତଉଛନ୍, ଗରିବ ଦୁଃଖୀମାନଙ୍କୁ କଷ୍ଟ ଦଉଛନ୍ ଏବଂ କୁମ୍ଭୀର କାନ୍ଦଣା କାନ୍ଦୁଛନ୍। ଆପଣମାନେ ଉଦାହରଣ ସ୍ୱରୂପ ଦେଖୁନ୍, ଉଜ୍ଜଳା ଗ୍ୟାସ ଯେତେବେଳେ ବଣ୍ଟନ କଲେ, ଉଜ୍ଜଳା ଗ୍ୟାସ ମାଧ୍ୟମରେ ଲୋକଙ୍କୁ ଜନସାଧାରଣଙ୍କୁ ଭୁଆଁ ବୁଲାଲେ। ଯେତେବେଳେ 400 ଟଙ୍କାରେ ଆମେ ଗ୍ୟାସ ସିଲିଣ୍ଡର ପାଉଥିଲା, ଲୋକଙ୍କୁ ଗାଁ ଗାଁ ଗଲେ ମାଗଣାରେ ଉଜ୍ଜଳା ଗ୍ୟାସ ଦେଲେ ଏବଂ କହିଲେ ମାଗଣାରେ ଏଟା ଚଳାବ ବୋଲିକିରି, କିନ୍ତୁ ଆଜି 400 ଟଙ୍କାଟା 1200 ଟଙ୍କା ହେଲାନ। ସେଇଭଳିଆ ପେଟ୍ରୋଲ ଆମେ 40-50 ଟଙ୍କାରେ ପାଉଥିଲା, ଆଜି ପେଟ୍ରୋଲ ଦର 110 କେ ଗଲାନ। ସୋରିଷ ତେଲ ଆମେ ଲିଟର 80 ଟଙ୍କାରେ ପାଉଥିଲା, ଆଜି 200 ଟଙ୍କା ସୋରିଷ ତେଲ ହେଲାନ। ସେଇଭଳିଆ ବର୍ତ୍ତମାନ ଯେନ୍ ଚାଉଳ ଆମର ଗରିବ ଦୁଃଖୀ ଲାଗି ଆସୁଛେ ଏବଂ ଓଡ଼ିଶା ସରକାର ନବୀନ ସରକାର ମିଶେଇକିରି ଦଉଛନ୍, କେନ୍ଦ୍ର ସରକାର ଦେଖିଲେ ଯେ ତାଙ୍କର ଆଉ ରାଜନୀତି ନେଇ ଚଲେ ବୋଲିକିରି ଆଜି 5-5 କେଜି ଚାଉଳ କରବାର ଯେନ୍ ଯୋଜନା କରିଛନ୍, ମସୁଦା କରିଛନ୍, ସେଟା ବିଜୁ ଜନତା ଦଳ ତରଫରୁ ଆମେ ଦୃଢ଼ ନିନ୍ଦା କରିକିରି ଆଜି ତୁରେକେଲା ବ୍ଲକ